Good evening. ଦେଖନ୍ତୁ, ବୋଉ ଆସିଛି ଆଉ ଆସି ଆସୁ ଲାଗିଗଲା କାମରେ। ଏମିତି ବି ସେ ଆସିଲେ ଏଇ ମୁଁ ଚଉରାଟା ଧଳା ଦେଇ ଦେଇଥିଲି ଆଉ କଲର୍ ସେ ଦେଇ ଦେଉଛି। ମୋ ହାତରେ ବାଗ ହେଲାନି। ବାଗ ହେଲାନି ମାନେ ମୁଁ ଗୋଟେ ଭୁଲ କରିଦେଇଥିଲି, କଲର୍ରେ କିରୋସିନ ମିଶାଇ ଦେଇଥିଲି, ମୁଁ ଜାଣିନି। ଆଉ ଗୋଟେ ଆଣିକି ସେ ଦେଇ ଦେଉଛି ସବୁଆଡ଼। ଦେଖନ୍ତୁ, ଆଉ ଗୋଟେ ଆଉ ରାଶି ଆଣିଥିଲା ବଡ଼ି ପକାଇବା ପାଇଁ, ଲିଆ ବଡ଼ି ପକାଇବି, କିନ୍ତୁ ଡେରି ହେଇଗଲା ସେଦିନ। ଆଉ ତାପରଠୁ ତ ଖରା ହେଇନି ଏବେ 2-3 ଦିନ ହେଲା। ସେ ବାଛିକି ଆଉ ରାଶି ଧୋଇକି ଥୋଇ ଦେଇଛି। ମୁଁ ତାକୁ ରାଶି ଧୋଇକି ଥୋଇ ଦେଇଛି, ତାକୁ ଛଡ଼େଇ ଦେବ। ଆଉ ଲିଆ ବାଛି ଦେଇଛି। ମୁଁ କେବେ ଖରା ହେଲେ ବଡ଼ି ପକାଇବି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଆଉ ଲିଆ ବଡ଼ି ହିଁ ବହୁତ ଭଲ ଲାଗିଥାଏ। ଏଇ ଦିନେ ହିଁ ପକାଇକି ରଖିଦେଲେ ଖରା ହେଲାଣି। ଦେଖନ୍ତୁ, ଆସୁ ଆସୁ ମୁଁ ତାକୁ କାମରେ ଲଗେଇଦେଲି।
ବହୁତ ଭଲ ଅଛି। ଆପଣମାନେ ବି ଠାକୁରଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। ଆଉ ଶୀତ ତ କମି ଯାଇଥିଲା, ଏବେ ଆଉ ଟିକେ ଥଣ୍ଡା ପଡ଼ିଛି 2-3 ଦିନ ହେଲା। ଆଉ ମୋ ବୋଉ ଆସିଛି, ଏମିତି ତାର ଗୋଟେ କାମ ଥିଲା ମାମୁଁ ଘରେ। ଆଉ ମାମୁଁ ଘରକୁ ଯାଇକି ଏଠିକି ଆସିଛି, ଦିନେ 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 ରହିବ। ଆଉ ଆମର ତ ଜାଣିଛନ୍ତି, ବୋଉ ଜମା ଆମିଷ ଖାଏନି। ଆମିଷ ଖାଏନି ମାନେ ଏମିତି ଯେଉଁ ବ୍ରାହ୍ମଣ କାଷ୍ଟରେ ୱିଡୋ ହେଲା ପରେ ଆଉ ଆମିଷ ଖାଆନ୍ତିନି। ଆଉ ସେ ତ ଆମିଷ ଖାଇବନି, ଆଉ ଘରେ କିଏ ବି ଆମିଷ କରୁଛି? ମୁଁ ଆଜି ଆମିଷ କରିବିନି, ରବିବାର ହେଇଥିଲେ ବି। ତେଣୁ ମୁଁ ନିରାମିଷ କରିଦେଉଛି। ଆଜି ମଟର ପନିର କରିବି। ପନିର ଆଣିଥିଲେ ଆଉ ମଟର ଥିଲା, ଭାବିଲି ମଟର ପନିର ଟିକେ କରିଦେବି ବୋଲି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଜାଣିଛନ୍ତି ତ, ମା' ମାନେ ଆସିଲେ ପୁରା ହାଲକା ହୁଏ ସେ। ଚାଲନ୍ତୁ ଦେଖିବା ମଟର ପନିରର ରେସିପି। ଆଉ ଭିଡ଼ିଓଟି ଯଦି, ମଟର ପନିର ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍କୁ ଥିବ, ତାକୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଆସିବ। ଆଉ ଆପଣମାନଙ୍କର କମେଣ୍ଟ ଆଉ ସପୋର୍ଟ ମୋତେ ବହୁତ ଭଲ ଲାଗୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ।
କଡ଼େଇରେ ତେଲ ପକାଇ ଦେଉଛି, ଅଳ୍ପ ଟିକେ, ଗୋଟେ ଚାମଚ ଖଣ୍ଡେ ତେଲ ପକାଇ ଦେଉଛି। ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ କାଟିକି ରଖିଛି ପିଆଜ ବଡ଼ ବଡ଼ ଖଣ୍ଡ କରିକି, ତାକୁ ପକାଇଦେବି। ପିଆଜ ପକାଇକି ଟିକେ ଭାଜିଦେବି। ତାପରେ ରସୁଣ, ପିଆଜ ଦେଖନ୍ତୁ ଟିକେ ମୋର ଭାଜି ହେଇଗଲାଣି। ଆଉ ରସୁଣ ଅଦା ପକାଇ ଦେଉଛି, ତାକୁ ବି ଟିକେ ଭାଜିଦେବି। ଟିକେ ସ୍ମେଲ୍ ପଳେଇଲେ ତାପରେ ତାକୁ ସେଥିରେ କାଟିକି ରଖିଛି ଟମାଟୋ ବି ପକାଇବି। କାଟିକି ରଖିଥିବା ଟମାଟୋ ବି ପକାଇଲି। ମୁଁ ଗୋଟେ ବଡ଼ ଟମାଟୋ ହିଁ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ପକାଇକି ତାକୁ ଟିକେ ଭାଜିଦେବି। ଆଉ ଟମାଟୋ ପକାଇଲା ପରେ ଲୁଣ ଟିକେ ବି ପକାଇବି ସେଥିରେ। ଲୁଣ ପକାଇଦେଲେ ବହୁତ ସଫ୍ଟ ହେଇଯାଏ, ମାନେ ଜଲ୍ଦି ସଫ୍ଟ ହେଇଯାଏ। ଆଉ ଏଇଟା ଟମାଟୋ ସଫ୍ଟ ହେଲା ଯାଏଁ ତାକୁ ଭାଜିବି, ଧିମା ଆଞ୍ଚରେ ହିଁ ଭାଜି। ଦେଖନ୍ତୁ, ମୋର ସଫ୍ଟ ହେଇ ଆସିଲାଣି ଟମାଟୋ, ମାନେ ଦବି ଦବି ଗଲାଣି। ସେଥିରୁ ମୁଁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ସେପଟେ ଥଣ୍ଡା ହଉ ହଉ ଚଣା ଶାଗ ଆଣିଥିଲେ। ଆଉ ମୋତେ ଏମିତି ଚଣା ଶାଗ ରେସିପି ଏତେ ଆସିନି, ଫାଷ୍ଟ ଟାଇମ୍ ପାଇଁ ଚଣା ଶାଗ ଭାଜୁଛି। କେବଳ ବୋଉ ଆସିଥିଲା ବୋଲି ସିଏ ହିଁ ଆଣିଥିଲା ଆଉ ଏଇଠି କହିଲା ଭାଜିଦେ। ମୁଁ ଏମିତି ନର୍ମାଲ୍ ଭାଜି ଦେଉଛି। ଆଉ ଫାଷ୍ଟ ଟାଇମ୍ ପାଇଁ ବି ଚଣା ଶାଗର ରେସିପି ମୁଁ କରୁଛି। ଦେଖନ୍ତୁ, କଡ଼େଇରେ ତେଲ ଆଉ ସୋରିଷ ଫୁଟେଇଦେଲି, କଞ୍ଚା ଲଙ୍କା ଫୁଟେଇଦେଲି, ତାପରେ ପିଆଜ ପକାଇଦେଲି। ପିଆଜ ପକାଇକି ପିଆଜ ହେଇସାରିଲା ପରେ ଶାଗ ହିଁ କରିଦେବି। ବାସ୍, ହେଇଗଲା। ଦେଖନ୍ତୁ, ଶାଗ ପକାଇଦେଲି। ଶାଗ ପକାଇକି ଟିକେ ସିମ୍ରେ ଏପଟ ସେପଟ କରିଦେଲେ ଚଣା ଶାଗ ଭଜା ମୋର ହେଇଯିବ। ଆଉ ମୋତେ ତ ଏତେ କିଛି ରେସିପି ଜଣା ନାହିଁ। ବୋଉ ଯେମିତି କହିଲା ମୁଁ ସେମିତି ତାରି ପାଇଁ ହିଁ କେବଳ ଭାଜୁଛି। ଆଉ ଝିଅ ଖାଇବନି, ତାରି ପାଇଁ ଏକୁଟିଆ ହିଁ ଭାଜୁଛି, ସେ ହିଁ ଖାଇବ। ଏଥିରେ ଅଳ୍ପ ଟିକେ ଲୁଣ, ଶାଗକୁ ଦେଖିକି ଲୁଣ ପକାଇଦେବି। ବାସ୍, ମୋର ଚଣା ଶାଗ ଭଜା ହେଇଗଲା। ଆଉ ଏପଟେ ବି ପିଆଜ ରସୁଣ ଯେଉଁ ଭାଜିକି ରଖିଥିଲି, ତାକୁ ଥଣ୍ଡା ହେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏମିତି କଲେ ଟେଷ୍ଟଟା ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ମୁଁ ପ୍ରାୟ ଏମିତି ଭାଜିକି ଟିକେ ହିଁ କରିଦିଏ, ଜଲ୍ଦି ବି ହେଇଯାଏ ଭାଜିକି କଲେ। ଦେଖନ୍ତୁ, ମୁଁ ପେଷ୍ଟ କରିକି ଆଣିଲିଣି ହିରି। ଆଉ ସେଥିରେ ତେଲ ପକାଇଲି। ତେଲ ପକାଇକି ଜିରା ଟିକେ ପକାଇଲି। ଆଉ ମଟର ପନିର ଜିରା ପକାଇବି, ବହୁତ ଟେଷ୍ଟ ଲାଗିଥାଏ। ଜିରା ପକାଇଲି। ଜିରା ଫୁଟିଗଲା ପରେ ଆଉ ଡାଲଚିନି, ଗୋଟେ ଗୁଜୁରାତି ପକାଇଦେବି, ତେଜପତ୍ର ଏମିତି କରିକି ପକାଇଦେବି, ଗୋଟା ଯେଉଁ ଖଡ଼ା ମସଲା। ଦେଖନ୍ତୁ, ଜିରା ମୋର ଫୁଟିଗଲାଣି। ତାପରେ ଏଇଟା ପକାଇଦେବି।
ପକାଇକି ତାକୁ ଟିକେ ଭାଜିଦେବି। ତାପରେ ତେଜପତ୍ରଟେ ପକାଇବି ଆଉ ଯେଉଁ ବାଟିକି ରଖିଛି ମସଲା ସବୁ ଢାଳିଦେବି। ଢାଳିକି ତାକୁ ଭଲ ଭାବରେ ଆମେ ଭାଜିବା ଯେ ତେଲ ଛାଡ଼ିଲା ଯାଏଁ। ଦେଖନ୍ତୁ, ଏପଟ ସେପଟ କରିକି ଭାଜିବା। ଆଉ ମୁଁ ସିମ୍ରେ ହିଁ, ସିମ୍ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି। ମୋର ମସଲା ଟିକେ ଶୁଖା ଶୁଖା ଲାଗୁଥିଲା, ମୁଁ ଯେଉଁ ବାଟିକି ରଖିଥିଲି ଗ୍ରାଇଣ୍ଡିଙ୍ଗ ଜାର୍ରେ, ସେଥିରେ ଟିକେ ପାଣି ଆଣିକି ବିଛୁଳେଇକି ଦେଇଦେଲି। ଆଉ ମୋର ଭାତ, ଡାଲି, କୋବି ଆଳୁ ଭଜା ଅଲରେଡ଼ି ହେଇଯାଇଛି। ଆଉ ମଟର ପନିର କରିବି ଆଉ ଶିମ ଭଜା ଟିକେ କରିବି। ଦେଖନ୍ତୁ, ମସଲାଟା ଭଲ ଭାବରେ ଭାଜୁଛି। ଟିକେ ଭାଜି ହେଇଗଲା ପରେ ସେଥିରେ ଲଙ୍କା ଗୁଣ୍ଡ ଆଉ ଲୁଣ, ଯାହା ଗୁଣ୍ଡ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇବି। ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଯେହେତୁ ଲୁଣ ମୁଁ ଟମାଟୋରେ ଟିକେ ପକାଇଛି, ତାକୁ ଦେଖିକି ପକାଇବି। ଲୁଣ ପକାଇଦେଲି, ତାପରେ ହଳଦୀ ପକାଇବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ବାସ୍, ଗୁଣ୍ଡ ମସଲାରେ ହିଁ ଏତିକି ହିଁ ୟୁଜ୍ କରିବି, ଆଉ ବେଶୀ କିଛି ପକାଇବିନି। ଜିରା ଗୁଣ୍ଡ ପକାଇଦେଲି। ପକାଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା ଆଉ ମସଲାଟା କଷି ହେଲା ଯାଏଁ ଭାଜିବା। ଆଉ ମସଲା ଏମିତି ପିଆଜ ରସୁଣ ଭାଜି କଲେ ମସଲାଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ବଢ଼ିଆ ମାନେ ବହୁତ ଭଲ ଫ୍ଲେଭର୍ ଆସିଥାଏ, ଭଲ ବି ହେଇଥାଏ, ଜଲ୍ଦି ହେଇଯାଏ। ଯେହେତୁ ମସଲାଟା କଞ୍ଚା ଅଂଶ ଯାଇଥାଏ ହେରି, ଜଲ୍ଦି ହେଇଯାଏ। ଦେଖନ୍ତୁ, ମୋର ଅଧା ଅଧି ବର୍ତ୍ତମାନ ହେଇଗଲାଣି। ମୁଁ ତାକୁ ଟିକେ ଟିକେ ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ ତାକୁ ଚଲେଇ ଦେଉଛି। ଆଉ ଶୀତ ଦିନେ ହିଁ ମଟର ପନିରଟା ବହୁତ ଭଲ ଲାଗିଥାଏ, ଯେହେତୁ ଫ୍ରେଶ୍ ମଟରଟା ମିଳେ, ତେଣୁ ଭଲ ଲାଗିଥାଏ। ଏମିତି ଫ୍ରୋଜନ୍ ମଟର ତ ମିଳୁଛି, କିନ୍ତୁ ଫ୍ରେଶ୍ ମଟରର ସ୍ୱାଦ ହିଁ ଅଲଗା କିଛି। ତାପରେ ମୁଁ ଅଳ୍ପ ଟିକେ ପନିର ମସଲା ପକାଉଛି। ପନିର ମସଲା ପକାଇକି ତାକୁ ଭଲ ଭାବରେ ଆଉ ଟିକେ ଗୋଳା ଗୋଳି କରିକି ଘାଣ୍ଟି ଦେବି। ମୋର ମସଲା ଅଲରେଡ଼ି ହେଇଗଲାଣି। ସେଥିରେ ମୁଁ ମଟରକୁ ଛଡ଼େଇକି ଧୋଇକି ରଖିଥିଲି। ଦେଖନ୍ତୁ, ମସଲାଟା ହେଇଗଲାଣି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ସେଥିରେ ମଟର ପକାଇକି ଅଳ୍ପ ସମୟ କଷିଦେବି। ମଟର କଷିଦେଲେ ତା'ର ଭଲ ମାନେ ମଟର ମସଲା ସାଙ୍ଗରେ ମିଶିଯିବ, ଭଲ ବାସ୍ନା ବି ହେବ। ଦେଖନ୍ତୁ, ତାପରେ ମସଲା ହେଇକି ଟିକେ ସମୟ କଷିଲା ପରେ ଉଷୁମ ପାଣି ହିଁ ଦେଉଛି। ଉଷୁମ ପାଣି ଦେଇକି ଯେତିକି ଦରକାର, ଯିଏ ରୁଟି ଖାଇବ ତା ଅନୁସାରେ ପାଣି ଦେବେ। ମୁଁ ଭାତକୁ ଯେହେତୁ କରିଛି, ଆଉ ମଟରଟା ଟିକେ ଫୁଟିଗଲେ ଏଥିରେ ବି ସିଝିଯିବ। ଆଉ ମସଲା ତ ଅଲରେଡ଼ି ମଟରଟା ସିଝି ହିଁ ଯାଇଛି। ଦେଖନ୍ତୁ, ପକାଇଦେଲି। ଆଉ ମୋର ମଝିରେ ଗ୍ୟାସ୍ ହିଁ ସରିଗଲା, ମୁଁ ଏପଟକୁ ଆଣିଛି ହିରି, ଇଣ୍ଡକ୍ସନ୍କୁ ହିଁ ଆଣିଲି। ଆଉ ପନିର ମୋର ଫୁଟିଗଲାଣି, ମୁଁ ପନିର ପକାଇ ଦେଉଛି। ପନିରକି ଚାହିଁଲେ ଆପଣ ଭାଜି ପାରିବେ, କିନ୍ତୁ ମୋତେ ଭଜା ପନିରଟା ଏତେ ଭଲ ଲାଗେନି, ତେଣୁ ମୁଁ ପ୍ରାୟ କଞ୍ଚା ହିଁ ପନିର ଗୁଡ଼ାକ କରେ। ତେଣୁ ମୁଁ କାଟି ମାନେ ପନିର ଭାଜିନି, ଆପଣ ଚାହିଁଲେ ଭାଜିଦେବେ। ପନିର ପକାଇଦେଲି ଆଉ ମୋର ତରକାରୀ ଫୁଟିଗଲେ ମୋର ମଟର ପନିର ହେଇଗଲା ରେଡ଼ି ଚଟାପଟ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତାପରେ ଟିକେ ଗରମ ମସଲା ପକାଇଦେବି ଆଉ ଧନିଆ ପତ୍ର ପକାଇଦେବି। ହେଇଗଲା ମୋର ରେଡ଼ି। ଆଉ ଖାଇବା ବି ରେଡ଼ି ହେଇଗଲାଣି। ଭଜା ଏପଟେ ଭାଜି ଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ କିପରି ଲାଗିଲା ମୋର ଆଜିର ମଟର ପନିର, ଆପଣମାନେ କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।